ବାର ଅନୁସାରେ ଚୟନ କରନ୍ତୁ ନିଜ ପୋଷାକର ରଙ୍ଗ। ଜ୍ୟୋତିଷ ଶାସ୍ତ୍ର କିମ୍ବା ବାସ୍ତୁରେ ପ୍ରତ୍ୟେକ ଦିନ ଏବଂ ବାରର ବିଭିନ୍ନ ପ୍ରକାରର ମହତ୍ଵ ରହିଛି। ଶାସ୍ତ୍ର ଅନୁସାରେ ବିଭିନ୍ନ ଦିନ କିମ୍ବା ବାରରେ ଆପଣଙ୍କ ପୋଷାକ ଆପଣଙ୍କ କାର୍ଯ୍ୟର ସଫଳତା କିମ୍ବା ବିଫଳତା ଉପରେ ପ୍ରଭାବ ପକାଇଥାଏ। ଗ୍ରହ ଉପଗ୍ରହ ମାନଙ୍କ ଉପରେ ମଧ୍ୟ ରଙ୍ଗର ପ୍ରଭାବ ପଡ଼ିଥାଏ। ତେଣୁ ସପ୍ତାହର 7ଟି ଦିନ ଆମ୍ଭେମାନେ ଶୁଭ ଫଳ ପାଇଁ ଗ୍ରହ ଅନୁଯାୟୀ ପୋଷାକ ପରିଧାନ କରିପାରିବା। ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ରଙ୍ଗର କପଡ଼ା ପରିଧାନରେ ମିଳିଥାଏ ଶୁଭ ଫଳ। ରବିବାର। ରବିବାର ସୂର୍ଯ୍ୟଙ୍କର ଆଦ୍ୟ ବାର ଅଟେ। ଆପଣ ରବିବାର ଦିନ କୌଣସି ଶୁଭ କାମ କରିବାକୁ ଗଲେ ଲାଲ ରଙ୍ଗର କପଡ଼ା ପରିଧାନ କରନ୍ତୁ। ବେଦିକ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ଲାଲ ପରିଧାନ କରିବା ଦ୍ୱାରା ଆପଣଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ମିଳିଥାଏ ଏବଂ ସକାରାତ୍ମକ ଶକ୍ତିର ଉର୍ଜା ମଧ୍ୟ ମିଳିଥାଏ। ସୋମବାର। ସୋମବାର ଦିନ ଆପଣ ଚନ୍ଦ୍ରଙ୍କର ବାର ଅଟେ। ଏହି ବାରରେ ଆପଣ ଶୁଭ ଫଳ ପାଇଁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଧଳା ଆପଣଙ୍କ ମନ ଏବଂ ହୃଦୟକୁ ଶାନ୍ତ ରଖିଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଶରୀରରେ ଶୀତଳତା ପ୍ରଦାନ କରିଥାଏ ଏବଂ ଆନ୍ତରିକ ଶାନ୍ତି ମଧ୍ୟ ଆପଣଙ୍କୁ ଦେଇଥାଏ। ମଙ୍ଗଳବାର। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ବାର ଅଟେ। ଏହି ବାରରେ ମଙ୍ଗଳକୁ ଶାନ୍ତି କରିବା ପାଇଁ ଆପଣ ଲାଲ କିମ୍ବା ମେରୁନ୍ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଲାଲ ଏବଂ ମେରୁନ୍ ରଙ୍ଗର କପଡ଼ା ଆପଣଙ୍କୁ ଅତ୍ୟନ୍ତ ପ୍ରଭାବଶାଳୀର ଉର୍ଜା ପ୍ରଦାନ କରିଦିଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ବୁଧବାର। ବୁଧବାର ଦିନ ବୁଧଙ୍କର ପ୍ରଭାବ ଖୁବ ଅଧିକ ରହିଥାଏ। ଏହି ଦିନ ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ବୃହସ୍ପତିଙ୍କର ଆଦ୍ୟ ବାର ଅଟେ। ଏହି ବାରରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଶୁକ୍ରବାର ଦିନ ପ୍ଲୁଟୋର ଅଧିକ ପ୍ରଭାବ ରହିଥାଏ। ତେଣୁ ଶୁକ୍ରବାର ଆପଣ ଗୋଲାପୀ, ଧଳା ଏବଂ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ସୁଫଳ ମିଳିଥାଏ ଏହା କରିବା ଦ୍ୱାରା। ଶନିବାର। ଶନିବାର ଶନି ଗ୍ରହର ପ୍ରଭାବ ରହିଥାଏ। ତେଣୁ ସେହି ଦିନରେ ସମସ୍ତ କାର୍ଯ୍ୟରେ ସୁଫଳ ପାଇବା ପାଇଁ କଳା କିମ୍ବା ଗାଢ଼ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।